ତାପରେ ଟ୍ରାଏ କରିବା ମଟନ୍। ଆପଣମାନେ ମଟନ୍ ପିସ୍ଟା ଦେଖିପାରୁଥିବେ, ପୁରା ପାଟିକୁ ଯାଉ ପୁରା ବ୍ୟସ୍ତ। ଭାଇ, ଟେଷ୍ଟ ଆଉ କ'ଣ କହିବି, ଖାଉ ଖାଉ ଏଇଭଳିଆ ଟେଷ୍ଟ, ବହୁତ ବଢ଼ିଆ ଟେଷ୍ଟ।
ରହୁଛି। ଆଉ କେତେ ବଡ଼ କଲେ ଆମକୁ ବି ପଇସା ଦରକାର ନା ଭାଇ।
ସମସ୍ତେ ଆପଣଙ୍କୁ ପୋଷେଇବ ଯେମିତି, ଆମକୁ ବି ସେମିତି ପୋଷେଇବ।
ତାହେଲେ ଆପଣ ତ 200 ଟଙ୍କା ନିଅନ୍ତୁ, ଆମେ 4 ପିସ୍ ଦଉଛୁ। 200 ଟଙ୍କା ନେଲେ ଆମେ 4 ପିସ୍ ଦଉଛୁ। 3 ପିସ୍ଟା ହେଉଛି ₹160। ପର ପିସ୍ ₹40 ରହୁଛି। ଆଉ ₹40 ନହେଲେ ବି ଆପଣ ଦେଖନ୍ତୁ, ଗୋଟେ ମଟନ୍, କଞ୍ଚା ମଟନ୍ଟେ କିଣିଲା ବେଳକୁ ଆମକୁ ₹25 ପଡ଼ିଯାଉଛି। ଆଉ ମେକିଂ କଲା ବେଳକୁ ଯଦି 10 ଟଙ୍କା ନ ପାଇବା, ଲାଭ କ'ଣ?
ଲାଭ କ'ଣ? ମାନେ ଏତେ କଷ୍ଟ, ଏତେ ପରିଶ୍ରମ କରିକି।
ଖୋଲା କଥା ଭାଇ ଆପଣଙ୍କୁ କହିଲି।
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଫାଇନାଲି ମୁଁ ଏବେ ଆସି ପହଞ୍ଚିଲି ଭୁବନେଶ୍ୱର ଭାଇରାଲ ମଟନ ବିରିୟାନୀ ଷ୍ଟଲ୍ ଆସି ପହଞ୍ଚିଗଲି। ଆଉ ଆପଣମାନେ ଷ୍ଟଲ୍ଟା ଟିକେ ଦେଖିପାରୁଥିବେ। ଆଉ ଆପଣମାନେ ଷ୍ଟଲ୍ରେ ନା ସ୍ପେଶାଲ କେବଳ ମଟନ ବିରିୟାନୀ କରନ୍ତି। ଆଉ ଚାଲନ୍ତୁ ଯିବା, ଭାଇଙ୍କ ସହିତ ଟିକେ ଦୁଃଖ, ଟିକେ ସୁଖ, ଟିକେ କଥା ହେବା। ଆଉ ଖାଇବାର ଟେଷ୍ଟ କେମିତି କ'ଣ ହେଇଛି, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ କିଛି କହିବି, ସବୁ କିଛି ଦେଖେଇବି। ଆପଣ ମୋ ଭିଡ଼ିଓଟା ପୁରା ଶେଷ ଯାଏ ନିହାତି ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଫାଇନାଲି ମୁଁ ଏବେ ଆସି ପହଞ୍ଚିଲି ଇନଫୋସିଟି ପାଖରେ ଥିବା ଆନନ୍ଦମ ଶାଳପତ୍ର ମଟନ ବିରିୟାନୀ, ଦେଖିପାରୁଥିବେ। ଚାଲନ୍ତୁ ଭିତରକୁ ଯିବା ନା, ଚାଲନ୍ତୁ ଯିବା, ଭାଇନାଙ୍କ ସହିତ କିଛି କଥା ହେବା। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, କେମିତି ଅଛନ୍ତି?
ଭଲ ଅଛି।
ଆଉ ଭାଇ, ଆପଣ ନାଁଟା ଟିକେ କୁହନ୍ତୁ।
ମୋ ନାମ ଦୀପୁ। ଆଉ ମୋ ଷ୍ଟଲ୍ ନାମ ହେଉଛି ଆନନ୍ଦମ ରେଷ୍ଟୁରାଣ୍ଟ। ବନା ହୋଇକି ଆସୁଛି। ଶାଳପତ୍ର ମଟନ ବିରିୟାନୀ କହିଲେ ସମସ୍ତେ ଜାଣିଛନ୍ତି।
ଆଉ ଆପଣଙ୍କ ଷ୍ଟଲ୍ କେତେ ବର୍ଷର ଷ୍ଟଲ୍?
ଆମର 2 ବର୍ଷ ହେଇଗଲାଣି ଭାଇ।
2 ବର୍ଷ?
ହଁ, 2 ବର୍ଷ ହେଇଗଲା।
ଆଉ ଭାଇ, ଯୋଉ ବ୍ୟାନର ଲେଖାଯାଇଛି ଚିକେନ ବିରିୟାନୀ, ମଟନ ବିରିୟାନୀ, ମଟନ ବିରିୟାନୀର ପ୍ରାଇସ୍ ମାତ୍ର ₹160। ସତରେ କ'ଣ ଆପଣ ₹160 ଟଙ୍କାରେ ମଟନ ବିରିୟାନୀ ଦଉଛନ୍ତି?
ସିଓର ସାର୍, ଆପଣ ଆସନ୍ତୁ। ଆସିକି ଖାଆନ୍ତୁ, ଖାଇସାରିଲା ପରେ ଆପଣ ରିଭ୍ୟୁ ଦିଅନ୍ତୁ। କଥାଟା ବୁଝିଲେ? 160 ଟଙ୍କାରେ ସେଠି କ'ଣ ମିଳୁଛି? 160 ଟଙ୍କା ଆମେ 2 ବର୍ଷ ହେଲା ବିକିଲୁନି। 150 ଥିଲା, ଏବେ 160 ହେଇଯାଇଛି।
10 ଟଙ୍କା ବଢେଇଛନ୍ତି ଆଉ।
ଆମେ ଗଡ଼ିଲୁଣି ନାହିଁ, 5-6 ମାସ ହେଲାଣି। ତ 6 ମାସ ଖଣ୍ଡେ ହେଲାଣି, ₹160 ବଢ଼ିଛି। ଦେଖ, 10 ଟଙ୍କା ବଢ଼ିଛି କାହିଁକି? ସବୁ ଜିନିଷ ବଢ଼ୁଛି ବୋଲି ବଢ଼ା ହେଇଛି, ନହେଲେ ଟେଷ୍ଟ ସେଇ ସେମ୍।
ଆଉ ଆପଣ ଏତେ କମରେ କେମିତି କ'ଣ ଦଉଛନ୍ତି? ଗୋଟେ ଗୋଟେ ଜାଗାର ଏଇ ମଟନ ବିରିୟାନୀ ଗୋଟେ ଜାଗାରେ ଖାଇବେ 200 ଟଙ୍କା, 250 ଟଙ୍କା, କିନ୍ତୁ ଆପଣ 160 ଟଙ୍କାରେ ଦଉଛନ୍ତି। ଲୋକଙ୍କ ମନରେ ବି ପ୍ରଶ୍ନ ଆସୁଥିବ ଯେ 160 ଟଙ୍କାରେ କେମିତି କ'ଣ କରିକି ଦଉଛନ୍ତି। ତାଙ୍କ ବିଷୟରେ କିଛି କୁହନ୍ତୁ।
ଦେଖନ୍ତୁ ସାର୍, ଆପଣମାନେ ଏଠି ଏ ଜାଗାଟା ହେଉଛି ମାନେ ଅଫିସ ଆଉ କଲେଜ।
କଲେଜ।
ତ ଷ୍ଟୁଡେଣ୍ଟ ମାନେ ବେଶୀ, 90% ଷ୍ଟୁଡେଣ୍ଟ। ତ ତାଙ୍କୁ ଯଦି ଆମେ ଟିକେ କମ୍ ପ୍ରାଇସ୍ ନ କରିବା, 200 ଟଙ୍କା ପ୍ଲେଟ୍ କଲେ ସେମାନେ ଖାଇପାରିବେ? କାହିଁକି ନା ଏଠି 80 ଟଙ୍କାର ଚିକେନ ବିରିୟାନୀ ମିଳିବ, 100 ଟଙ୍କାର ଚିକେନ ବିରିୟାନୀ ମିଳିବ।
ଚିକେନ ବିରିୟାନୀ।
ତ ସେମାନେ 200 ଟଙ୍କା ଦେଇକି କେମିତି ଖାଇପାରିବେ ମଟନ ବିରିୟାନୀ? ତ ଆମେ ସେଥିପାଇଁ 150 ଥିଲା, ଏବେ 160 କରୁଛୁ। ତ 160ରୁ ଆମେ ମଟନ ବିରିୟାନୀ ଖୋଇପାରୁଛୁ। ତ 160ରୁ ଆପଣ ସେକେଣ୍ଡ ଟାଇମ୍ ରାଇସ୍ ନେଇପାରିବେ, ସଫିସିଏଣ୍ଟ ରାଇସ୍, 3 ପିସ୍ ମଟନ, ମଟନ ଚର୍ବି ଝୋଳ, ରାଇତା ରହିବ।
ମାନେ ମଟନ ଚର୍ବି ଦଉଛନ୍ତି, ମାନେ ରାଇତା ବି ଦଉଛନ୍ତି?
ରାଇତା ବି ଦିଆଯାଉଛି ଆଉ ରାଇସ୍ ସଫିସିଏଣ୍ଟ, ଜଣେ ଲୋକ ସେକେଣ୍ଡ ଟାଇମ୍ ନେଇପାରିବ।
ସଫିସିଏଣ୍ଟ।
ଆଉ ପାର୍ସଲ ନେଲେ ଗୋଟେ କ୍ୱାଣ୍ଟିଟି ରହୁଛି। ଆପଣ ଖାଇଲେ ଏଇଠି ଦୁଇଥର ମାଗିଲେ ବି କିଛି ଅସୁବିଧା ନାହିଁ, ଗୋଟିଏ ଲୋକ।
ଗୋଟେ ଲୋକ।
ଆଉ ଆପଣ ଆସିକି ତ 2 ଜଣ ମାଗିକି ଖାଇବେ ତ ଗୋଟେ ପ୍ଲେଟ୍ରେ?
ସେଟା ଭାଇ ସମ୍ଭବ ନୁହଁ।
ସେଇଟା କହୁଛି, ଏମିତି ହଉଛି ନା ଭାଇ, ସେଥିପାଇଁ ମୁଁ କହୁଛି।
ପତ୍ର କେମିତି କ'ଣ ଦଉଛନ୍ତି? ଆପଣ ତ ଆଉ ଗୋଟେ ପ୍ଲେଟ୍ ଦେଇ ପାରିଥାନ୍ତେ କି?
ଶାଳପତ୍ର ଆମ ଫାଷ୍ଟରୁ ଅଛି, ଶାଳପତ୍ର ନାଁରେ ଆମେ ନାମିତ। କାହିଁକିନା ଶାଳପତ୍ର ଗୋଟେ ପତ୍ର ଉପରେ ଖାଇଲେ ଆମେ ଓଲ୍ଡ ଷ୍ଟାଇଲରେ ଗୋଟେ, ଯେତେବେଳେ ଆଗରୁ ଆମେ ଖାଉଥିଲୁ ଘରମାନଙ୍କର ଭୋଜି, ତ ସେମାନେ କ'ଣ ଶାଳପତ୍ର, ପତ୍ରଟା କଦଳୀ ପତ୍ର ହଉ, ଶାଳପତ୍ର ହଉ, ଆମେ ଖାଉଥିଲୁ। ଏବେ ସିନା ସବୁ ହେଇଗଲା, ପ୍ଲେଟ୍ ହେଇଗଲା, ସବୁ ପ୍ଲାଷ୍ଟିକ୍ ହେଇଗଲା।
ପ୍ଲେଟ୍ ହେଇଗଲା।
କିନ୍ତୁ ଆଗରୁ ଆମେ ସେଇ ଶାଳପତ୍ର କି କଦଳୀ ପତ୍ର ଆମେ ସେଇ ଖାଉଥିଲୁ।
ତାର ମଜାଟା ଅଲଗା ପ୍ରକାର।
ଇଏ ବାସ୍ନା ଅଲଗା ଅଲଗା।
ମଜା ଅଲଗା।
ମଟନ ଖାଇବେ ଇଏ ପତ୍ର ଉପରେ, ତା ବାସ୍ନା ଅଲଗା।
ତା ଯୋଉ ବାସ୍ନାଟା ଅଛି, ସେଇଟା ହିଁ ମଜା ଆସିବ।
ସେଥିପାଇଁ ଶାଳପତ୍ର ଫାଷ୍ଟରୁ ଆମେ ଶାଳପତ୍ରରେ ଆମେ ଫାଷ୍ଟ।
ମାନେ କେବେ ଆପଣ ମାନେ ଶାଳ ପତ୍ର କିଛି ମାନେ କେବେ ସବୁଦିନ ୟୁଜ୍ କରନ୍ତି?
ସବୁଦିନ ଆମେ ପ୍ରତ୍ୟେକ ଶାଳପତ୍ର ନାହିଁ, ସବୁଦିନ ଆମେ ଷ୍ଟକ୍ ଆଣୁ।
ଯେତେବେଳେ ଆପଣ ନଥିବ? ଷ୍ଟକ୍ ରଖ।
ଆମେ ମୟୂରଭଞ୍ଜରୁ ସବୁବେଳେ ଆମର ତ ଗୋଟେ ବଣ୍ଡଲ ରହିବା ଆଗରୁ ଆମେ ମଗେଇ ଦେବୁ।
ଏଇ ପତ୍ରଟା ଆସେ କୋଉଠି?
ଏଇଟା ଶାଳପତ୍ର ଆମର କେଉଁଝର ସାଇଡ଼ରୁ, ମୟୂରଭଞ୍ଜ।
କେଉଁଝର, ମୟୂରଭଞ୍ଜ ସାଇଡ।
ଏସବୁ ସାଇଡ଼ରୁ ଆସୁଛି ପତ୍ର ଗୁଡ଼ାକ। ପତ୍ର ଗୁଡ଼ାକ କଞ୍ଚା ପତ୍ର।
ଷ୍ଟଲ ମାନେ ସବୁଦିନ ଖୋଲା ଅଛି?
ସବୁଦିନ ଖୋଲା ହେଉଛି, ସୋମବାରଟା ବନ୍ଦ ରହୁଛି।
ଏବେ ସୋମବାର ବନ୍ଦ।
ସୋମବାରଟା ଆମର ବନ୍ଦ ରହୁଛି ଆଉ ସବୁଦିନ ଖୋଲା।
ଆଉ ଆପଣଙ୍କ ଷ୍ଟଲର ଟାଇମ୍ ଟିକେ କହିଦିଅନ୍ତୁ, କେତେଟା ଆରମ୍ଭ କରନ୍ତି?
ଆମର 12ଟାରୁ ଓପନିଂ ହେଉଛି, 12ଟା ଖରାବେଳଟା, ଖାଲି ଖରାବେଳ। ଦିନ ବେଳା ହେଉଛି, ରାତି ବେଳା ହଉନାହିଁ। ଦିନ 12ଟା ପରେ ବନ୍ଦ ହେଉଛି, 3ଟା ପର୍ଯ୍ୟନ୍ତ।
3ଟା ପର୍ଯ୍ୟନ୍ତ?
3ଟା ପର୍ଯ୍ୟନ୍ତ।
ଆଉ ଭାଇ, ଯୋଉ ଆମର ଗୋଟେ ଲୋକ ବିରିୟାନୀ ଖାଇକି ଯାଉଛନ୍ତି, ଆପଣ କ'ଣ ମେସେଜ ଦେଇକି ଯାଉଛନ୍ତି?
ଭାଇ ଦେଖନ୍ତୁ, ଭଲ କହୁଛନ୍ତି, କିଏ ବି ଖରାପ କହୁଛନ୍ତି, କିନ୍ତୁ 90% ଲୋକ ଭଲ କହୁଛନ୍ତି। ଦେଖ, 160 ଟଙ୍କାର ଆଉ ମାନେ ଅଧିକ ଖାଲି ପିସ୍ର ବାର୍ଗେନିଂଟା ହେଉଛି। ଯେ କହୁଛନ୍ତି ଯେ ଭାଇ, ଆଉ ଟିକେ ବଡ଼ କର। ଆମେ ବି 160 ଟଙ୍କାରେ ଦଉଛୁ, ଆଉ କେତେ ବଡ଼ କଲେ ଆମକୁ ବି ପୋଷିବା ଦରକାର ନା ଭାଇ।
ସମସ୍ତେ ଆପଣଙ୍କୁ ପୋଷେଇବ ଯେମିତି, ଆମକୁ ବି ସେମିତି ପୋଷେଇବ।
ତାହେଲେ ଆପଣ ତ 200 ଟଙ୍କା ନିଅନ୍ତୁ, ଆମେ ଚାରି ପିସ୍ ଦଉଛୁ। 200 ଟଙ୍କା ନେଲେ ଆମେ ଚାରି ପିସ୍ ଦଉଛୁ। ତିନି ପିସ୍ଟା ହେଉଛି 160 ଟଙ୍କା। ପର ପିସ୍ 40 ଟଙ୍କା ରହୁଛି। ଆଉ 40 ଟଙ୍କା ନହେଲେ ବି ଆପଣ ଦେଖନ୍ତୁ, ଗୋଟେ ମଟନ, କଞ୍ଚା ମଟନଟେ କିଣିଲା ବେଳକୁ ଆମକୁ 25 ଟଙ୍କା ପଡ଼ିଯାଉଛି। ଆଉ ମେକିଂ କଲା ବେଳକୁ ଯଦି 10 ଟଙ୍କା ନ ପାଇବା, ଲାଭ କ'ଣ?
ଲାଭ କ'ଣ? ମାନେ ଏତେ କଷ୍ଟ, ଏତେ ପରିଶ୍ରମ କରିକି।
ଖୋଲା କଥା ଭାଇ ଆପଣଙ୍କୁ କହିଲି। ଆଉ ଲୋକମାନେ କହୁଛନ୍ତି, ଭାଇ, 40 ଟଙ୍କା ଗୋଟେ ପର ମଟନ ପିସ୍ ନେଇକି ଯାଉଛି। ଆରେ ଭାଇ, ଅବଭିୟସଲି ନେବା। ଏଇଟା କ'ଣ ଚିକେନ ହେଇଛି ତ 200 ଟଙ୍କା କିଲୋରେ ମିଳିଯାଉଛି। 750, 700 ଟଙ୍କା ମଟନ କିଲୋ ହେଲାଣି। ଆମେ ଅଧିକ ଆକାରରେ ଆଣୁଛୁ ବୋଲି ଆମକୁ 700 ଟଙ୍କା ଲଗାଉଛନ୍ତି। ନହେଲେ ତ 800 ଟଙ୍କା, 750 ଟଙ୍କା ମଟନ କିଲୋ। ସେଥିପାଇଁ ଯଦି ଆମକୁ 25-30 ଟଙ୍କାରେ କଞ୍ଚା ମଟନ ଯଦି 40 ଟଙ୍କା ନ ବିକିବ, ଲାଭ କ'ଣ?
ଲାଭ କ'ଣ? ତ ସବୁର ଜିନିଷ ରେଟ୍ ବଢିଲାଣି ଏକର।
ଆମେ କମ୍ ପଇସାରେ ବିକିବାର ମାନେ ହେଉଛି ଆମେ ନିଜେ ବନଉଛେ ଭାଇ। ନିଜେ ବନଉଛେ, ନିଜେ ବିକୁଛେ। ୱିଥ୍ ଆମେ ଛୋଟିଆ ରେଷ୍ଟୁରାଣ୍ଟ କରିଛୁ, ସେଠି ବି ଯାହା ବେପାର ହେଉଛି ତ ଏଠି ମ୍ୟାନେଜ ହେଇଯାଉଛି।
ନା, ଆପଣ ନିଜେ ସବୁ ତିଆରି କରୁଛନ୍ତି?
ନିଜେ ନିଜେ ସବୁ। ଆମ ମଟନ କତିରୁ, ଚିକେନ କତିରୁ, ଭେଜ କତିରୁ ସବୁ ନିଜେ ମୁଁ ବନଉଛି, ସବୁ ନିଜେ। ସାଲନ କତିରୁ, ମଟନ କଷିବା କତିରୁ ସବୁ।
ମାନେ ଆପଣ କେତେଟାରେ କ'ଣ ମାନେ ଆରମ୍ଭ କରିଛନ୍ତି?
ସକାଳ ଆମର 7ଟାରୁ ଆରମ୍ଭ ହେଇଯାଉଛି।
7ଟାରୁ?
7ଟାରୁ ଦିନ 11:30, 12ଟା ତ ଲାଗେ।
ମାନେ ବହୁତ ବି ପରିଶ୍ରମ କରିଛନ୍ତି ନା ଭାଇ?
ପରିଶ୍ରମ ନ କଲେ ଭାଇ ହବନି। ସବୁ ଜିନିଷରେ ପରିଶ୍ରମ ଦରକାର। ପର ପାଖରେ ଖଟୁଥିଲି, ପର କତିରେ ଖଟୁଥିଲି, ଏମିତି 12 ଘଣ୍ଟା ଖଟୁଥିଲି। ଆଉ ଏଠି ଯଦି ମୋତେ 14 ଘଣ୍ଟା ଖଟିବା ପାଇଁ ପଡୁଛି, କିଛି ଖରାପ ନୁହେଁ, କାହିଁକିନା ମୋ ନିଜର ଏଇଟା, ଆଉ ତାଠୁ ଭଲ ପଇସା ମୁଁ ପାଇପାରୁଛି। ଆଉ ଭଲ ମାନେ ଗୋଟେ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରୁଛି। ସେଇଟା ମୋତେ ଭଲ ଲାଗୁଛି, ଆଉ କିଛି ନାହିଁ।
ଆଉ ଗୋଟେ ଲୋକ ଯଦି ଖାଇକି ଯଦି ଖୁସି ହେଇଯାଉଛି, ଆହୁରି ବି ଖୁସି ଲାଗୁଛି।
ଆହୁରି ଖୁସି ଲାଗୁଛି ଭାଇ। 70 କହିଲି ପରା, 90% ଲୋକ ଅଛନ୍ତି ଯେ ଆମକୁ ମାନେ ଜାଗାଟାର ଯେ ଭଲ ଜିନିଷ ଦଉଛନ୍ତି ବୋଲି କହିକି ଯାଉଛନ୍ତି, ସେଇଟା ଭଲ କଥା।
ଆଜ୍ଞା, ନା ଭାଇ, ଖାଇବା ଭଲ।
90% ଲୋକ ଭାଇ। ଆପଣ ତ ଏଇଠି ଆଜି ରବିବାର ଜାଣିନାହାନ୍ତି, ଅଫିସ ସମୟ ଛୁଟି, କଲେଜ ଛୁଟି, ତ ଭିଡ଼ଟା ଅଳ୍ପ ହବ, ଅଳ୍ପ ମାଲ ବି ଆସିଛି। ତଥାପି 70ଟା ମାଲ ଆସିଛି।
ମାନେ ଆପଣ ଟୋଟାଲ ମାନେ ବୁଧବାର, ଶୁକ୍ରବାର ଦିନକୁ 150 ପ୍ଲେଟ୍?
150 ପ୍ଲେଟ୍ ମଟନ ଅଛି। 150 ପ୍ଲେଟ୍।
ସଣ୍ଡେରେ?
ସଣ୍ଡେରେ ଏମିତି 70 ପ୍ଲେଟ୍, 80 ପ୍ଲେଟ୍।
ଟିକେ କମିଯାଇଛି ରଖୁଛନ୍ତି।
ସିଓର ସାର୍, ଆମେ ଯେଟା ଭିଡ଼ିଓରେ କହୁଛୁ ସେଇଟା ଆମେ କରୁଛୁ।
ଆଜ୍ଞା, ରିଅଲ।
ଭିଡ଼ିଓରେ ଆପଣଙ୍କୁ ଅଧିକ କରି କହିଦେବା, ଦେଲା ବେଳକୁ ସାର୍ ଭଲ ଦେବାନି, ଖରାପ ଦେବା, 2 ପିସ୍ 3 ପିସ୍ ଜାଗାରେ 2 ପିସ୍ ଦେବା କି ରାଇସ୍ କ୍ୱାଣ୍ଟିଟି କମେଇବା, ତ ସେଇଟା ଠିକ୍ ନୁହେଁ। ଜଣେ ଗୋଟେ ଆଶା କରି ଆସିବେ, ନାହିଁ ସେଠି 160 ଟଙ୍କାର ଆଉ ଗୋଟେ ଭଲ ଜିନିଷ ମିଳୁଛି, ଚାଲ ଯିବା। ସେ ଆସିକି ଯଦି ମନ ଦୁଃଖ କରିକି ଯିବ, ତାହେଲେ ଆମକୁ ବି ଖୁସି ଲାଗିବ। ପଇସା ଆମେ ଇନକମ୍ କରୁଛେ, 20 ଟଙ୍କା ପାଇଲେ ବି ଆମେ ଖୁସି।
ଆଜ୍ଞା, ଆଉ ଯେତିକି ଆଇଟମ୍ ବିରିୟାନୀ ଟିକେ ଦେଖେଇଦେବେ ଗୋଟେ ଗୋଟେ କରିକି।
ଏଇଟା ସାର୍ ଆମର ମଟନ୍ ବିରିୟାନୀଟା।
ଏଇଟା ହେଲା ମଟନ ବିରିୟାନୀ।
ହଁ, ପୁରା ଦମ ଦିଆହେଇଛି, ତଳେ ମଟନ୍ ପିସ୍ ସବୁ ରହୁଛି। ଏଇଟା mutton ବିରିୟାନୀଟା ରହୁଛି।
rice
ଏଇଟା ମଟନ୍ ବିରିୟାନୀଟା। ଏଇଟା ଆମର ଚିକେନ ବିରିୟାନୀଟା।
ଏଇଟା ଚିକେନ ବିରିୟାନୀ।
ଏଇଟା ଆମର ଭେଜ ବିରିୟାନୀ।
ଏଇଟା ଭେଜ ବିରିୟାନୀ। ଭେଜ ବିରିୟାନୀ କମ୍ କ୍ୱାଣ୍ଟିଟିର କରୁଛନ୍ତି ଆଉ।
ଭେଜ ମୁଁ ଭାଇ କରୁଥିଲି 20 ଟଙ୍କା। ଏଇଟା ହେଉଛି ମଟନ୍ ଚର୍ବି ଝୋଳ ହେଲା, ମଟନ୍ ଚର୍ବି ପଡ଼ିକି ଝୋଳଟା ହେଉଛି, ଆଉ ଗୋଟେ ସାଲାଡ଼ଟା ରହୁଛି। ଖାଇ
ବଡ଼ ଭାଇ, ଆପଣଙ୍କର ପାର୍ସଲ ଅଧିକ ବୋଧେ?
ପାର୍ସଲ ଅଧିକ ନୁହେଁ, ଆଜି ରବିବାର ଯୋଗୁଁ ପାର୍ସଲଟା ଅଧିକ। ନହେଲେ ଖାଇବା ବେଶୀ ସେମିତି କ'ଣ।
ଫାଇନାଲି ଦେଖିପାରୁଥିବେ, ମୋର ବର୍ତ୍ତମାନ ଭୁବନେଶ୍ବର ଭାଇରାଲ ମଟନ ବିରିୟାନୀ ବର୍ତ୍ତମାନ ଆସିଗଲା। ଆଉ ଦେଖିପାରୁଥିବେ, ହେଲା ଗୋଟେ ରାଇତା, ତା ସହିତ ମଟନ ପିସ୍। ଦେଖିବା କେତେ ଦେଇଛନ୍ତି। ଗୋଟେ ପିସ୍, ଦୁଇ ପିସ୍, ତିନି ପିସ୍। ମଟନ ତିନି ପିସ୍ ଦେଇଛନ୍ତି। ଆଉ ଦେଇଛନ୍ତି ଗୋଟେ ରାଇତା, ତା ସହିତ ଗୋଟେ ଚର୍ବି ସହିତ ଗୋଟେ ଝୋଳ ଦେଇଛନ୍ତି। ଆଉ ସତରେ ଏଇଟା ଦେଖିଲା ପରେ ନା, ସତରେ ମଟନ ବିରିୟାନୀ ଦେଖିଲା ପରେ ନା ପାଟିରୁ ପୁରା ପାଣି ଆସିଯାଉଛି। ଆଉ ଚାଲନ୍ତୁ, ଡେରି ନ କରି ଚାଲନ୍ତୁ ଟ୍ରାଏ କରିବା। ଆପଣ ତ ସବୁ ଦେଖିଲେ, ମଟନ ବିରିୟାନୀ ତ ଦେଖିଲେ, ଚାଲନ୍ତୁ ଟ୍ରାଏ କରିବା। ସତରେ ଏସବୁ ଦେଖିଲା ପରେ ନା ପାଟିରୁ ପାଣି ଆସିଯାଉଛି। ଓହୋ, ବର୍ତ୍ତମାନ ଆଡ୍ କରିବା। ଏ ହେଲା ଆମର ଫାଷ୍ଟ ବାଇଟ୍। ରାଇସଟା ବହୁତ ବଢ଼ିଆ ଲାଗୁଛି, ଗୋଟା ଗୋଟା ରାଇସ୍। ତାପରେ ଟ୍ରାଏ କରିବା ମଟନ। ଆପଣମାନେ ମଟନ ପିସ୍ଟା ଦେଖିପାରୁଥିବେ, ପୁରା ପାଟିରେ ଯାଉ ପୁରା ବ୍ୟସ୍ତ। ଭାଇ, ଟେଷ୍ଟ ଆଉ କ'ଣ କହିବି, ଖାଉ ଖାଉ ଏଇଭଳିଆ ଟେଷ୍ଟ, ବହୁତ ବଢ଼ିଆ ଟେଷ୍ଟ। ଆଉ ସବୁଠୁ ଭଲ କଥା କ'ଣ ଜାଣିଛନ୍ତି? ଶାଳ ପତ୍ରରେ ଖାଇବେ, ଜାଣିଥିବେ କ'ଣ ଲାଗିବ ଯେ। ଆଉ ଟିକେ ରାଇତା ଟିକେ ଟ୍ରାଏ କରିବା। ମଜା ଆସିଗଲା। ଆପଣ ମଟନ ପିସ୍ଟା ଦେଖିପାରୁଥିବେ, ମିଡ଼ିୟମ୍ ପିସ୍ ଅଛି। ଯାହା ବି ଜଣା ପଡୁଛି, ମଟନଟାକୁ ଭାଇ ଅଧିକ ସମୟ ଧରି କଷିଛନ୍ତି ଆଉ ବଢ଼ିଆ, ବହୁତ ବଢ଼ିଆ ଭାବେ ଦମ୍ ବି ବସେଇଛନ୍ତି, ସେଥିପାଇଁ ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ଆଉ ଇଏ ଗୋଟେ ଏମିତିଆ ଜିନିଷ, ଆକୁ ଯେତେ ପ୍ରୋସେସ୍ ହିସାବରେ କରିବେ ଆଉ ତା ଟେଷ୍ଟଟା ଭଲ ଆସିବ। ସତରେ ଭାଇ, ମୁଁ ଭାବିଛି କ'ଣ ଜାଣିଛ, ଆଜି ଆଉ ବେଶୀ କିଛି ଖାଇବିନି। ଫାଷ୍ଟ ସକାଳୁ ଆସିଥିଲି ଏ ଜାଗାରେ ଚକୁଳି ଚିକେନ୍ ଖାଇଥିଲି, ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ତାପରେ କିଛି ସମୟ ପରେ ୱେଟ୍ କରିବା ପରେ ଭାଇ ଆସିଲେ। ଭାବୁଥିଲି ଯାହା ବି ସେକେଣ୍ଡ ଥର ବିରିୟାନୀ ନେବି, କିନ୍ତୁ ଆଉ ସେକେଣ୍ଡ ଥର ବିରିୟାନୀ ନେଇ ହେବନି। ଫାଇନାଲି ମୋର ବର୍ତ୍ତମାନ ଆନନ୍ଦମ ବିରିୟାନୀ ଷ୍ଟଲରେ ଖାଇବା ହେଇଯାଇଛି କମ୍ପ୍ଲିଟ୍। ମୁଁ ଅର୍ଡ଼ର କରିଥିଲି ମଟନ୍ ବିରିୟାନୀ, ତାର ପ୍ରାଇସ୍ ମାତ୍ର ₹160।
160 ଟଙ୍କାରେ ଆପଣମାନେ ରାଇସ୍ ପାଇବେ, ମଟନ୍ 3 ପିସ୍ ପାଇବେ, ମିଡ଼ିୟମ୍ ସାଇଜ୍ର 3 ପିସ୍ ମଟନ୍ ପାଇବେ, ରାଇସ୍ ପାଇବେ ଆଉ ଚର୍ବି କରି ପାଇବେ। ଆଉ ବିରିୟାନୀର ଟେଷ୍ଟ କ'ଣ କହିବି, ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ସତରେ ମୁଁ ଭୁବନେଶ୍ୱର, କଟକରେ ବହୁତ ଜାଗାରେ ମୁଁ ବିରିୟାନୀ ଟ୍ରାଏ କରିଛି, କିନ୍ତୁ ମାନେ ଏ ବିରିୟାନୀଟା ଟେଷ୍ଟ ସବୁଠୁ ଅଲଗା ପ୍ରକାର। ଆଉ ଆପଣମାନେ ଥରେ ଖାଇବେ ନା, ଜାଣିବେ ବିରିୟାନୀର ଟେଷ୍ଟ କେମିତି କ'ଣ ହେଇଛି। ଆଉ ସତରେ ଆଉ ମୋତେ ଖାଇଲି, ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ସବୁଠୁ ୟୁନିକ୍ କ'ଣ ଜାଣିଛନ୍ତି? ଆପଣମାନେ ଶାଳପତ୍ରରେ ମଟନ୍ ବିରିୟାନୀ ଖାଇବେ, ଆଉ ପୁଣି କମ୍ ପ୍ରାଇସ୍ 160 ଟଙ୍କାରେ ଆଉ ପାଇବେ। ଆଉ ଆପଣମାନେ ଜାଣିଥିବେ, ଯେଉଁଠି କମ୍ ପଇସାରେ ଭଲ ଖାଇବା, ମୁଁ ସେଇ ଜାଗାରେ ଏକ୍ସପ୍ଲୋର କରେ, କାହିଁକି ନା ଏଇ ଜାଗାରେ ସମସ୍ତେ ଆସିକି ଖାଇପାରିବେ। ଆଉ ଖାଇବାର ଟେଷ୍ଟ ମୋତେ ବହୁତ ହିଁ ଭଲ ଲାଗିଥିଲା। ଆଉ ଯଦି ବି ମାର୍କ ହିସାବରେ କୁହାଯିବ ନା, ମୁଁ 10ରୁ 10 ଦେବି, କାହିଁକିନା ଖାଇବା ବଢ଼ିଆ ଖାଇବା। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗି ତ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, କାହିଁକି ନା ଆପଣଙ୍କ ଭଲ ପାଇବା ଆଉ ସପୋର୍ଟ ମୋତେ ନିହାତି ଦରକାର। ଆପଣମାନେ ମୋତେ ପୂର୍ବ ଭିଡ଼ିଓରେ ବହୁତ ସାରା ଭଲ ପାଇ ଦେଇଥିଲେ, ବହୁତ ସାରା ସପୋର୍ଟ ମଧ୍ୟ କରିଥିଲେ। ସବୁ ଭିଡ଼ିଓରେ ଏଇଭଳିଆ ଭଲ ପାଇ ଦିଅନ୍ତୁ, ଏଇଭଳିଆ ସପୋର୍ଟ ମଧ୍ୟ କରନ୍ତୁ। ଆଉ ମୋତେ ୟୁଟ୍ୟୁବରେ ଯେତିକି ଭଲ ପାଇବା ଦେଉଛନ୍ତି ନା, ମୋତେ ଫେସବୁକ୍ରେ ସେତିକି ଭଲ ପାଇବା ଦିଅନ୍ତୁ, ସେତିକି ମଧ୍ୟ ସପୋର୍ଟ ମଧ୍ୟ କରନ୍ତୁ। ଆଉ ଇନଷ୍ଟାଗ୍ରାମରେ ମୋତେ ସେତିକି ଭଲ ପାଇବା ଦିଅନ୍ତୁ, ସେତିକି ମଧ୍ୟ ସପୋର୍ଟ ମଧ୍ୟ କରନ୍ତୁ। ଆଉ ଆପଣମାନେ ଗଛ ଲଗାନ୍ତୁ, ପରିବେଶ ସୁରକ୍ଷିତ ରଖନ୍ତୁ, ଦୁନିଆ ବଞ୍ଚାନ୍ତୁ। ଆଉ ଆପଣମାନେ ସୁସ୍ଥ ରୁହନ୍ତୁ, ଫିଟ୍ ରୁହନ୍ତୁ, ବିନ୍ଦାସ ରୁହନ୍ତୁ। ରହିଲି, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ମୁଁ ଆପଣମାନଙ୍କୁ ଲୋକେସନ୍ କହୁଛି, ଆପଣମାନେ ଦେଖିପାରୁଥିବେ ସେଇ ଯେଉଁ ଛକଟା, ସେଇଟା ହେଲା ଇନଫୋସିଟି ଟ୍ରାଫିକ୍। ଇନଫୋସିଟି ଟ୍ରାଫିକ୍ରୁ ଆଉ ଏଇଟା ଦେଖିବ, ଏଇଟା CTTC college. ଆଉ ତା କଲେଜ ସାଇଡ଼୍ରେ ଭାଇଙ୍କ ବିରିୟାନୀ ଷ୍ଟଲ୍, ଆନନ୍ଦମ ଦମ୍ ବିରିୟାନୀ। ଆଉ ଡେସ୍କ୍ରିପସନ୍ରେ ଗୁଗୁଲ୍ ଲିଙ୍କ୍ ଅଛି, ଆପଣମାନେ ଦେଖିକି ଆସିପାରିବେ।